ପୁଣି ଆସିବ ପୁଞ୍ଜି। ହାଇଦ୍ରାବାଦରେ ହେବାକୁ ଯାଉଛି ଇନ୍‌ଭେଷ୍ଟର୍ସ ମିଟ୍। ଆଜି ଓ ଆସନ୍ତାକାଲି ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଯାଉଛି ଇନ୍‌ଭେଷ୍ଟର୍ସ ମିଟ୍, ଯେଉଁଥିରେ ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ। ସେହିପରି ଏହି ଇନ୍‌ଭେଷ୍ଟର୍ସ ମିଟ୍ ଅବସରରେ ବିଶାଳ ରୋଡ୍ ଶୋର ଆୟୋଜନ କରାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶିଳ୍ପ ବିଭାଗର ଟିମ୍ ସାମିଲ ହେବେ। ଓଡ଼ିଶାକୁ କିପରି ଅଧିକ ନିବେଶ ଆସିବ, ସେ ଦିଗରେ କାର୍ଯ୍ୟ କରୁଛି ଟିମ୍ ଓଡ଼ିଶା। ତଥାପି ହାଇଦ୍ରାବାଦ ମିଟ୍ରେ ଖାସ୍ କରି IT sector ଉପରେ ଅଧିକ ଫୋକସ୍ କରାଯିବ। IT sector ଇନଭେଷ୍ଟର୍ସଙ୍କ ସହିତ ଆଲୋଚନା କରାଯିବ, ଯାହାଦ୍ୱାରା ଓଡ଼ିଶା ଅଧିକ ଲାଭଦାୟକ ହେବ। ଓଡ଼ିଶାର ଅଧିକ ନିବେଶ ପାଇଁ ଆକୃଷ୍ଟ କରାଯିବ।
ଆସନ୍ତାକାଲି ହାଇଦ୍ରାବାଦରେ ଇନଭେଷ୍ଟରମାନଙ୍କ ସହିତ ୱାନ୍ ୱାନ୍ ମିଟିଂ ଅଛି ଏବଂ ତା ସହିତ ରୋଡ଼ ଶୋର ମଧ୍ୟ କାର୍ଯ୍ୟକ୍ରମ ଅଛି। କିଭଳି ଭାବରେ ଓଡ଼ିଶାକୁ ଆମର ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିପାରିବ, ଓଡ଼ିଶାରେ ଅଧିକ ଶିଳ୍ପ ପ୍ରତିଷ୍ଠା କରିହେବ, ତାକୁ ନେଇକି ସେ କାର୍ଯ୍ୟକ୍ରମ ଆସନ୍ତା 18 ତାରିଖ, 19 ତାରିଖରେ ହାଇଦ୍ରାବାଦରେ ଅନୁଷ୍ଠିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟରୁ ଏକ ପ୍ରତିନିଧି ଦଳ, ଡେଲିଗେସନ୍ ଯିବେ। ସେଠି ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ସବୁବେଳେ ଆମ ସରକାର ଓଡ଼ିଶାରେ କିଭଳି ଭାବରେ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ହେବ, ଓଡ଼ିଆ ଯୁବକମାନେ ନିଯୁକ୍ତି ପାଇବେ ଏବଂ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ୍ ହେବ, ସେଥିପାଇଁ ସବୁବେଳେ ସରକାର ତତ୍ପରତାର ସହିତ କାମ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।